ଚାହୁଁ ଚାହୁଁ 4 ମାସ ବିତିଗଲାଣି, କିନ୍ତୁ ଶିଶୁ ମିଳିଲାନି। ସମ୍ବଲପୁର ସଦର ମେଡିକାଲରୁ ପିଲା ଚୋରି ଘଟଣାକୁ 4 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଶିଶୁପୁତ୍ରର ସନ୍ଧାନ ମିଳୁନି। ଯୁଯୁମରା ଅନ୍ତର୍ଗତ ଆମ୍ବୁଲାପାଣି ଗାଁର ଗୀତାଞ୍ଜଳି ମାଝୀ ଏବେ ବି ତାଙ୍କ ଶିଶୁପୁତ୍ରର ଫେରିବା ବାଟକୁ ଚାହିଁ ରହିଛନ୍ତି। 4 ମାସ ତଳେ ସମ୍ବଲପୁର ସଦର ମେଡିକାଲରେ ତାଙ୍କର ଶିଶୁପୁତ୍ର ଜନ୍ମ ହେବାର କିଛି ଘଣ୍ଟା ପରେ ଜଣେ ଅଜଣା ମହିଳା ଶିଶୁପୁତ୍ରକୁ ଚୋରି କରି ନେଇଯାଇଥିଲେ। ପରେ ପୋଲିସ ବିଭିନ୍ନ ଖାନତଲାସ କରିଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁପୁତ୍ରକୁ ମିଳିପାରିନାହିଁ। ଏପଟେ ଏବେ ବି ଦମ୍ପତି ପୁଅକୁ ଫେରି ପାଇବା ଆଶାରେ ମେଡିକାଲରେ ଜଗି ରହିଛନ୍ତି। ଶିଶୁପୁତ୍ରକୁ ଖୋଜା ଚାଲିଛି ଏବଂ ଖୁବ୍ ଶୀଘ୍ର ତାକୁ ଠାବ କରାଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
କେତେ ମାସ ହେଲାଣି ତୁମ ଛୁଆ ଚୋରି ହେଲାଣି କହୁଛ?
4 ମାସ ହେଇଗଲାନ।
4 ମାସ ହେଲାଣି ନାଇଁ କାଇଁ?
ହଁ।
କାଣା କହୁଛନ୍ ଗଲେ କଲେକ୍ଟରଙ୍କ ପାଖକୁ?
କଲେକ୍ଟର ପାଖକୁ ଯାଇଥିଲି ତ ଛୁଆ ଜଲ୍ଦି ମିଲବା ବୋଲି କହିଲେ।
ଆଉ କିଏ ଆସୁଛନ୍ ପଚାରି ମଝିରେ ମଝିରେ କି ପାଖକୁ ଆସୁଛନ୍?
ଆଉ କିଏ ନାଇଁ ଆସବାର୍।
କେମିତି ଖିଆ ପିଆ କେମିତି କରୁଛ?
ଖିଆ ପିଆ ଭାତ ଆନୁଛୁ।
କେନୁ?
କିଚେନ୍ ନୁ।
ଆଉ?
ଗୋରସ ପାରୁଟି ଦେସନ୍।
ପୁଲିସ ତାଙ୍କର ଲେଭେଲରେ ଯାହା କିଛି କରିପାରିବେ ସେଠି ସେମାନେ କରୁଛନ୍ତି और ଏମିତି ଘଟଣା ଫ୍ୟୁଚରରେ ନା ହଉ ତା ପାଇଁ ବି ଆମେ ପୁରା ପୁରା ସବୁ ପ୍ରକାର ପ୍ରିକସନ ନେଉଛୁ। 2 ଦିନ ତଳେ ହିଁ ମୁଁ ମାନେ କ୍ରିଟିକାଲ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 5 ଲକ୍ଷ ଟଙ୍କା ହାଇ ଡେଫିନିସନ CCTV camera ପାଇଁ ସାଙ୍କସନ କରିଛି, ହେଲା ସେଟା ବି 15-20 ଦିନ ଭିତରେ ଲାଗିଯିବ। ତ ୟା ପରେ ଆମର ଏକ୍ଜାକ୍ଟଲି ଫେସ୍ ରେକଗ୍ନିସନ ପୁରା ପ୍ରପରଲି ହେଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, 4 ମାସ ବିତିଗଲାଣି, ମା କୋଳରୁ ପୁଅ ହଜିଯାଇଛି। ଡାକ୍ତରଖାନା ଭିତରେ ପଶି ଜଣେ ମହିଳା କେମିତି ପୁଅକୁ ନେଇ ଯାଇଥିଲେ ସେ କଥା ସିସିଟିଭିରେ ମଧ୍ୟ ଦେଖାଯାଇଥିଲା। ଏତେ ଦିନ ପରେ ମଧ୍ୟ ପୁଅକୁ ଖୋଜିବାରେ ବିଫଳ ହେଇଛି ପ୍ରଶାସନ। ତ ମା କୋଳ ଏବେ ବି ଖାଲି, ଏବେ ବି ପୁଅକୁ ଖୋଜୁଛି ମା, 4 ମାସ ହେଲା ଅପେକ୍ଷା କରିଛି। କେବେ ତା ଅପେକ୍ଷାର ଅନ୍ତ ହେବ? କଣ କରୁଛି ପୋଲିସ, କଣ କରୁଛି ପ୍ରଶାସନ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଆମେ ଏଇ ଘଟଣାକୁ ନେଇ ଗତକାଲି ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରୁଥିଲୁ, ନିଜେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେତେବେଳେ ସେ ଗୋଟେ ଜିନିଷ କହିଥିଲେ ଯେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଠାବ କରାଯିବ। କିନ୍ତୁ ଏଇ ଯୋଉ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଠାବ କରାଯିବ, ଯଦି ଆମେ ଦେଖିବା ବିଗତ 4 ମାସ ହେଲାଣି ସବୁବେଳେ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦିଆଯାଉଛି, କିନ୍ତୁ ଯୋଉ ହିସାବରେ କାମ ହେବା କଥା କୋଉଠି ନା କୋଉଠି ପୁଲିସର ତଦନ୍ତ ପୁଣି ଶୀତଳତା ନେଇଛି। ବିଗତ ଦିନ ଯେତେବେଳେ ଶିଶୁ ଚୋରି ହେଇଥିଲା ତାର ମାସେ ଭିତରେ ପୁଲିସ ଯେତିକି ତତ୍ପରତା ପ୍ରକାଶ କରିଥିଲା, ବିଭିନ୍ନ ଅଙ୍ଗନବାଡି କର୍ମୀମାନଙ୍କୁ ସ୍କେଚ ଦେଇଥିଲା, ସେ ମହିଳାର ବିଭିନ୍ନ ଆଶା କର୍ମୀଙ୍କୁ ସ୍କେଚ ଦେଇଥିଲା, ରାଜ୍ୟ ବାହାରକୁ ପୁଲିସ ଯାଇଥିଲା, ଜିଲ୍ଲା ବାହାରେ ପୁଲିସ ଖୋଜିଥିଲା। ତାପରେ ଯେତେବେଳେ କୌଣସି ସୁରାଗ ପାଇନଥିଲା ପୁଲିସ, ହୁଏତ ବୋଧେ ତାପରେ ଶୀତଳତା ଆସିଥିଲା। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ରୂପେ ଶୀତଳତା ନେଇସାରିଛି ଏଇ ଘଟଣାର ତଦନ୍ତ। ଖାଲି ଯଦିଓ ଜିଲ୍ଲାପାଳ କହୁଛନ୍ତି ଖୁବ୍ ଶୀଘ୍ର ଠାବ କରାଯିବ, କିନ୍ତୁ ସେ ଖୁବ୍ ଶୀଘ୍ର ଠାବ କରିବାର କୌଣସି ସମୟସୀମା କୁହାଯାଇ ପାରୁନାହିଁ, ଯାହାଫଳରେ କି ଗୋଟେ ଅନିଶ୍ଚିତତାର ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଶିଶୁପୁତ୍ର କେବେ ମିଳିବ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଏହି ପରିବାର ଲୋକ ମେଡିକାଲ ପରିସରରେ ରହିଛନ୍ତି, ଏକ କେବିନରେ ରହିଛନ୍ତି, ମେଡିକାଲ କ୍ୟାଣ୍ଟିନରୁ ଖାଉଛନ୍ତି, ଆଉ ଏବେ ବି ଶିଶୁପୁତ୍ରକୁ ଅପେକ୍ଷା କରୁଛନ୍ତି। କୋଉଠି ନା କୋଉଠି ମା ଏବେ ବି ଚାହିଁ ବସିଛି ତା ଶିଶୁପୁତ୍ରକୁ, ଯେହେତୁ 4 ମାସ ହେଲା ମାତ୍ର ଜନ୍ମ ହବାର କେଇ ଘଣ୍ଟା ଭିତରେ ଶିଶୁପୁତ୍ର ଚୋରି ହେଇଥିଲା। ତ ମା ତା ଯୋଉ ଶିଶୁପୁତ୍ରର କୁହାହେଇଯିବ ଯଦି ମୁହଁ ଭଲସେ ଦେଖିନଥିବ କହିଲେ ଅଯୁକ୍ତି ହବ ନାହିଁ। ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଘଟଣାକୁ ପୁଣି ଗୁରୁତ୍ୱ ଆକାରରେ ନେବା କଥା, ଆଉ ଘଟଣାର ପୁଣି ତଦନ୍ତ ଆରମ୍ଭ ହେଇଯିବା କଥା ଜୋରଦାର ହିସାବରେ।
ତ ଏଇ ଫଟୋଚିତ୍ରକୁ ଦେଖିଲେ ପ୍ରକୃତରେ ମାତୃତ୍ୱର ବିଳାପ କଣ ସେ କଥା ବୁଝି ହେଉଛି। କିଛି ଘଣ୍ଟା ଭିତରେ ନିଜ ଜନ୍ମିତ ସନ୍ତାନକୁ ହରାଇଛନ୍ତି ମହିଳା ଜଣକ। 4 ମାସ ହେଲା ମେଡିକାଲରେ ଅପେକ୍ଷା କରିଛନ୍ତି, କିନ୍ତୁ ଶିଶୁପୁତ୍ରକୁ ଫେରି ପାଉନାହାନ୍ତି। କେବେ ତାଙ୍କ ପ୍ରତୀକ୍ଷାର ଅନ୍ତ ଘଟିବ ତାକୁ ହିଁ ଅପେକ୍ଷା। ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।